ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ। କାହାଣୀ ପ୍ରିୟାର ଗାଁ, ଶେଷ ଭାଗ। ରିତେଶ ବି ଗାଁ ଛାଡ଼ି ସହରରେ ଏକ ସ୍କୁଲରେ ହଷ୍ଟେଲରେ ରହି ପଢ଼ୁଥିଲା। କାରଣ ଗାଁ ଗହଳିରେ ଟ୍ୟୁସନର ବିଶେଷ ସୁବିଧା ନଥାଏ। ସେ ଛୋଟବେଳୁ ଭଲ ଛାତ୍ର ଥିଲା। ତେଣୁ ଆଖିରେ ତାର ଆଖିଏ ସ୍ୱପ୍ନ ଥାଏ, ଗୋଟେ ଭଲ ଚାକିରି କରିବ, ତା ଗାଁର ଟେକ ରଖିବ। ତେଣୁ ସେ ଯେତେ ବଡ଼ ହେଉଥାଏ, ତା ମନରେ ପାଠ ପଢ଼ିବା ଆଉ ଆଗକୁ ବଢ଼ିବାର ନିଶା ସେତେ ବଢ଼ି ବଢ଼ି ଯାଉଥାଏ। ସେସବୁ ଭିତରେ ବି ବିନିର ଖିଆଲଟା ତା ମନ ଭିତରେ କୋଉ ଗୋଟେ କୋଣରେ ଚୁପ୍ କିନା ଜାଗା ମାଡ଼ି ବସିଥାଏ। ସେ ଯଦି ହଠାତ୍ ଏମିତି ସ୍କୁଲ ଛାଡ଼ି ଯାଇ ନଥାନ୍ତା ତ ରିତେଶ ମନରେ କେବେ ବି ଜାଗା ନେଇ ପାରିନଥାନ୍ତା। ସେ ଗଲାପରେ 7-8 ବର୍ଷ ଭିତରେ ତା ସହିତ ରିତେଶର ଜମା 2-3 ଥର ଦେଖା ହେଇଛି ତାଙ୍କ ଗାଁ ପାଲାରେ। ତାଙ୍କ ଗାଁରେ ପ୍ରତିବର୍ଷ ପାଲା ହୁଏ ଠିକ୍ ପିଲାମାନଙ୍କ ବାର୍ଷିକ ପରୀକ୍ଷା ପରେ। ତେଣୁ ସେଇ ଛୁଟିରେ ହିଁ ବିନି ତା ଗାଁକୁ କିଛି ଦିନ ପାଇଁ ପିଉସୀଙ୍କ ସହିତ ଆସେ, ପୁଣି ତାଙ୍କରି ସହିତ ଫେରିଯାଏ। ରିତେଶ ବିନିକୁ ଯେଉଁଦିନ 2-3 ଥର ଦେଖିଛି, ଦୂରରୁ ହିଁ ଦେଖିଛି। ସେ ଆଉ ଆଗ ଭଳି ନଥିଲା। ସେ ଯେ ବହୁତ ଚୁପଚାପ ହେଇଯାଇଥିଲା, ତା ମୁହଁ ହିଁ ସେ କଥା କହୁଥିଲା। ସିଏ ଏ ଭିତରେ ବହୁତ ଗୋରା ଆଉ ଲମ୍ବା ହେଇଯାଇଥିଲା। ତା ବାଳ ବି ବହୁତ ଲମ୍ବା ହେଇଯାଇଥିଲା। ସେ ବହୁତ ସୁନ୍ଦର ହେଇଯାଇଥିଲା ୟା ଭିତରେ। ସେ ରିତେଶକୁ କେବେ ଦେଖିଥିଲା କି ନାହିଁ ଜଣାନାହିଁ, ହେଲେ ରିତେଶ ତାକୁ ଲୁଚି ଲୁଚି ଦେଖୁଥିଲା। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି, ଯୁକ୍ତ ଦୁଇ ବେଳେ ପ୍ରତିଯୋଗିତା ପାଠପଢ଼ା, ତାପରେ ବିଭିନ୍ନ ପ୍ରବେଶିକା ପାଇଁ ପ୍ରସ୍ତୁତି। ଇଞ୍ଜିନିୟରିଂ ପଢ଼ିବା ଭିତରେ ରିତେଶ ଆଉ କେବେ ବି ବିନି ଗାଁକୁ ଯାଇନି। ହେଲେ ତାର ଦଶମ ଶ୍ରେଣୀ ପରେ ଶୁଣିବାକୁ ପାଇଥିଲା ଯେ ବିନି ପୁଣି ତା ଘରକୁ ଫେରି ଆସିଛି। କାରଣ ତା ପିଉସୀଙ୍କର ହୃଦଘାତରେ ହଠାତ୍ ଦେହାନ୍ତ ହେଇଯିବା ପରେ ସେଠି ଆଉ ତାର ରହିବା ସମ୍ଭବ ହେଲାନି। କାରଣ ପିଉସୀ ଥିଲେ ଅଲଗା କଥା ଥିଲା। ତାଙ୍କ ଚାଲିଯିବା ପରେ ତାଙ୍କ ପୁଅ ବୋହୂ ବିନିକୁ ନିଜ ପାଇଁ ଗୋଟେ ବୋଝ ବୋଲି ମନେ କରିଥିଲେ। ଆଜିକାଲି ମହଙ୍ଗା ଯୁଗରେ ଗୋଟେ ପର ଝିଅର ପାଠ ପଢ଼ା ପୁଣି ବାହାଘର ଖର୍ଚ୍ଚ ଉଠେଇବା ପାଇଁ କିଏ ବା ଚାହିଁବ? ରିତେଶ ବୁଝିପାରୁନଥିଲା ବିନି କ'ଣ ଗୋଟେ ବୋଝ। ଛୋଟ ବେଳେ ତା ବାପାଙ୍କର ସେ ବୋଝ ଭାବି ପିଉସୀ ନିଜ ସହିତ ନେଇଯାଇଥିଲେ। ଆଜି ବି ଫେରିଲା ବେଳେ ସେଇ ବୋଝର ଆଖ୍ୟା ନେଇ ହିଁ ଫେରିଛି। ସମାଜର କିଛି ପ୍ରଥା ଆଉ ପରମ୍ପରା ଗୋଟେ ଝିଅକୁ ବୋଝ ବନେଇ ଦିଏ। ଶୁଣା ଯାଇଥିଲା ବିନି ମାଟ୍ରିକରେ ସେମିତି ଭଲ ନମ୍ବର ରଖିନଥିଲା। ତାର ରେଜଲ୍ଟ କଥା ଶୁଣିଲା ପରେ ରିତେଶ ବିଲକୁଲ ବି ଖୁସି ହେଇପାରିନଥିଲା। ଛୋଟବେଳେ ତାକୁ ପାଠ ନ ଆସିଲେ ସେ ଭିତରେ ଭିତରେ ତାର ଭାରି ଖୁସି ହୁଏ। ହେଲେ ଏବେ ତା ଖରାପ ରେଜଲ୍ଟ ବିଷୟରେ ଶୁଣି ମନଟା ତାର ଭାରି ଦୁଃଖ ହେଇଯାଉଥିଲା। କାରଣ ଛୋଟବେଳେ ପାଠ ପଢ଼ାରେ ଦୁଇ ଜଣ ପ୍ରାୟ ସମାନ ଥିଲେ। ସେ ଭଲ ନମ୍ବର ରଖି ଗୋଟେ ପ୍ରସିଦ୍ଧ କଲେଜରେ ପଢ଼ୁଥିଲା। ହେଲେ ବିନି ପିଉସୀ ଘରୁ ଆସି ନିଜ ଗାଁ ପାଖରେ ଗୋଟେ ଛୋଟ କଲେଜରେ ଆର୍ଟ୍ସରେ ପଢ଼ୁଥିଲା। ବିନି ବାପାଙ୍କର ଚାରି ଝିଅ ଥିଲେ, ସେଥିପାଇଁ ସେ ଦାୟୀ ନଥିଲା। ହେଲେ ସେଥିପାଇଁ ସେ ହିଁ ଶୈଶବରେ ନିଜ ଗାଁଠୁ, ନିଜ ମାଆଠୁ ଦୂରେଇ ଗଲା ଆଉ ନିଜର କ୍ୟାରିୟର ବି ହରେଇ ବସିଲା। ବିନି କଲେଜକୁ ସବୁଦିନ ସାଇକେଲରେ ଯିବା ଆସିବା କରୁଥିଲା ଓ ନିଜ ପଢ଼ା ଖର୍ଚ୍ଚ ଉଠେଇବା ପାଇଁ ସନ୍ଧ୍ୟାବେଳେ ଗାଁର କିଛି ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରୁଥିଲା। ବେଳେବେଳେ ଗାଁରୁ ହଷ୍ଟେଲକୁ ଫେରୁଥିବା ବେଳେ ରାସ୍ତାରେ ରିତେଶର ବିନି ସହ ଦେଖା ହେଇଯାଏ। ତା ସହିତ କଥା ହେବା ପାଇଁ ରିତେଶର ଇଚ୍ଛା ଥିଲେ ବି ବିନି ନ ଚାହିଁଲା ଭଳି ସାଇକେଲ ନେଇ ଚାଲିଯାଏ। ତାର ବୋଧହୁଏ ପିଲାଦିନର ସେଇ ପ୍ରତିଯୋଗିତା ମନୋଭାବ ଆହୁରି ଥିଲା। ତେଣୁ ସେ ଆଡ଼ ଆଖିରେ ବି ରିତେଶକୁ ଦେଖେନି। କଥା କହିବା ତ ଦୂରର କଥା। ବିନି କଥା ନ କହିଲେ ବି ରିତେଶ ତାକୁ ଖରାପ ଭାବି ପାରେନି। ବରଂ ଦିନକୁ ଦିନ ସେ ବିନି କଥା ବେଶୀ ବେଶୀ ଭାବେ। ଭାବି ଭାବି ଅନ୍ୟମନସ୍କ ବି ହୁଏ। ହେଲେ ତାକୁ ଆଗେ କଥା କହିବା ପାଇଁ ରିତେଶର କେବେ ସାହସ ହୁଏନି। କାରଣ ବିନିର ବ୍ୟବହାର ପଛରୁ ଟାଣିଧରେ। ତାକୁ ଭାରି ଡର ଲାଗେ। ଏମିତି ସମୟ ଗଡ଼ିଚାଲେ। ରିତେଶର ଇଞ୍ଜିନିୟରିଂ ସରି ତାକୁ ଗୋଟେ ଭଲ ଜବ୍ ମିଳିଯାଏ। ତାର ଲକ୍ଷ୍ୟ ପୂରଣ ହେଇଯାଏ। ହେଲେ ସ୍ୱପ୍ନ ଅଧା ରହିଯାଏ। କାରଣ ତା ସ୍ୱପ୍ନରେ ବିନି ବସା ବାନ୍ଧି ସାରିଥାଏ। ତା ବିନା ସ୍ୱପ୍ନ ଅଧା ଅଧା ଲାଗେ।
ବିନିକୁ ସାମ୍ନା କରି ନିଜ ମନକଥା ଜଣାଇବା ପାଇଁ ସେ ଏଥର ମନରେ ସାହସ ବାନ୍ଧୁଥାଏ। ବିନି ତ ଆଉ ବାଘୁଣୀଟେ ନୁହେଁ ଯେ ତାକୁ କଞ୍ଚା ଖାଇଯିବ। ଶେଷରେ ମନରେ ସାହସ ବାନ୍ଧି ସେ ଗାଁକୁ ଯାଇ ଶୁଣିବାକୁ ପାଇଲା ଯେ ବିନିର ବାହାଘର ଠିକ୍ ହେଇଯାଇଛି। ଆଉ 2 ଦିନ ପରେ ବାହାଘର। ଖବରଟା ପାଇ ରିତେଶ ପାଦତଳୁ ଯେମିତି ମାଟି ଖସିଯାଇଥିଲା। ତାର ଆଉ କିଛି ଉପାୟ ନଥିଲା। ଛୋଟବେଳେ ବିନି ସ୍କୁଲ ଛାଡ଼ି ଚାଲିଗଲା ଭଳି ବାହା ହେଇ ବି ସବୁଦିନ ପାଇଁ ତା ଗାଁ ଛାଡ଼ି ଚାଲିଗଲା। ହେଲେ ରିତେଶର ମନକଥା ବିନି ପାଖରେ ପହଞ୍ଚିବା ତ ଦୂରର କଥା, ସେମାନେ ଦୁହେଁ କେବେ ସାମ୍ନାସାମ୍ନି କଥା ବି ହେଇପାରିଲେ ନାହିଁ। ବିନି ପ୍ରତି ଥିବା ରିତେଶ ମନର ପ୍ରେମ ସବୁଦିନ ପାଇଁ ଅବ୍ୟକ୍ତ ହୋଇ ରହିଗଲା। ରିତେଶ ଆଜି ବାହା ସାହା ହେଇ ଘର ସଂସାର କଲାଣି। ହେଲେ ବିନି ପ୍ରତି ଥିବା ତା ମନର ଭାବନା ସେମିତି ସୁରକ୍ଷିତ ଭାବରେ ସାଇତା ହେଇ ରହିଯାଇଛି। ସେ ବାହା ହେଇ ଗାଁ ଛାଡ଼ି ଚାଲିଗଲା ସିନା, ରିତେଶ ହୃଦୟ ଭିତରୁ ଯାଇପାରିଲା ନାହିଁ। ଏବେ ବି ରିତେଶ ଯେବେ ବି ଗାଁକୁ ଆସେ, ତାର ସେଇ ପୁରୁଣା ସ୍କୁଲ ପାଖକୁ ଯାଏ। ସ୍କୁଲର ରୂପରେଖ ଆଜି ସମ୍ପୂର୍ଣ୍ଣ ବଦଳିଗଲାଣି। ହେଲେ ନିମ ଗଛଟି ଯେମିତି ଅଛି ସେମିତି ଅଛି। ତା ଚାରିପଟେ କିନ୍ତୁ ପକ୍କା ଚଉତରା ବନିଯାଇଛି। ସେଇ ଚଉତରା ଉପରେ ବସି ସମୟକୁ ଟିକେ ପଛକୁ ଫେରିଯିବାକୁ ଅନୁରୋଧ କରେ। ସମୟ ଫେରେ କି ନାହିଁ ଜଣାନାହିଁ, ହେଲେ ସେ ପୁଣିଥରେ ତା ପିଲାଦିନକୁ ଫେରିଯାଏ। ଆଖି ସାମ୍ନାରେ ପାଏ ତାର ସେଇ ପୁରୁଣା ମାଟି ଘର ସ୍କୁଲ। ନିମଗଛ ତଳେ ବସି ବିନିକୁ ଖଟା ଚାଟୁଥିବା ଦେଖେ ତ ପୁଣି କେବେ ଖପରା ଡିଆଁ ଅବା ବୋହୂ ବାଗୁଡ଼ି ଖେଳୁଥିବାର ଦେଖେ। ବେଳେବେଳେ ଦି ଗାଁ ଛୁଇଁ ବହିଯାଉଥିବା ନଈ କୂଳଆଡ଼େ ରିତେଶ ବୁଲିଯାଏ। ନଈ ଏପଟରେ ଠିଆ ହେଇ ବିନି ଗାଁ ଆଡ଼କୁ ଚାହେଁ। ଦୁଇ ଗାଁ ମଝିରେ ନଈର ଏବେ ଗୋଟେ ପକ୍କା ପୋଲ ତିଆରି ହେଇଯାଇଛି। ବର୍ଷାଦିନେ ନଈ ବଢ଼ିବ ଆଉ ଆଜିକାଲି ଦୁଇ ଗାଁକୁ ଅଲଗା କରି ପାରୁନି। ସେପଟ ଗାଁରେ ଆଜି ବିନି ନାହିଁ, ତଥାପି ସେ ଗାଁରେ ଫୁଟୁଥିବା କୃଷ୍ଣଚୂଡ଼ା, ଶିମିଳି ଆଉ ପଳାଶ ଫୁଲର ଲାଲିମା ଦୂରରୁ ତାକୁ ସମ୍ମୋହିତ କରନ୍ତି। ସନ୍ଧ୍ୟାବେଳେ ବିନି ଗାଁ ମନ୍ଦିରରୁ ଶୁଭୁଥିବା ଘଣ୍ଟ ଘଣ୍ଟାର ଶବ୍ଦ ତାକୁ ଭାରି ଭଲ ଲାଗେ। ସେ ଗାଁର ଲୋକମାନେ ଭାରି ଆପଣାର ଲାଗନ୍ତି। ତାର ନିଜ ଗାଁ ଭଳି ସେପଟ ଗାଁଟା ବି ତାକୁ ଆକର୍ଷିତ କରେ। ନିଜର ନିଜର ଲାଗେ। ସେ ଗାଁ ସହିତ ତାର ଅଦୃଶ୍ୟର ଗୋଟେ ସମ୍ପର୍କ ହେଇଯାଇଥିଲା। କାରଣ ସେ ଗାଁ ହେଉଛି ବିନିର ଗାଁ, ତାର ପ୍ରିୟାର ଗାଁ। ଏଠାରେ ସମାପ୍ତ ହୋଇଛି ପ୍ରିୟା। କାହାଣୀଟି ଯଦି ଭଲ ଲାଗିଲା ଆପଣଙ୍କୁ, ତେବେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ।